The panchayat met under a tree one evening. ଦିନେ ସନ୍ଧ୍ୟାବେଳେ ଏକ ଗଛ ତଳେ ପଞ୍ଚାୟତ ବସିଲା, ଅର୍ଥାତ୍ ପଞ୍ଚାୟତର ସମସ୍ତ ସଦସ୍ୟ ଏବଂ କିଛି ସାଧାରଣ ଲୋକମାନେ ଆସିକି ପହଞ୍ଚିଲେ। The old woman stated her case and then said to Juman, "Whom would you like to be the panch?" ଏଠାରେ ସେହି ବୃଦ୍ଧା ଲୋକ ଜଣକ ନିଜର ସ୍ଥିତି, ନିଜର ପରିସ୍ଥିତିକୁ ବଖାଣିଲେ ବା କହିଲେ। The old woman stated her case. ବୃଦ୍ଧା ଲୋକ ଜଣକ ନିଜର ସ୍ଥିତିକୁ ପଞ୍ଚାୟତ ଆଗରେ ରଖିଲେ। And then said to Juman, ଏବଂ ଏହାପରେ ଜୁମାନକୁ ସେ କହିଲେ, "Whom would you like to be the panch?" ଯେତେବେଳେ ଦୁଇ ଜଣଙ୍କ ଭିତରେ କିଛି ନ୍ୟାୟ ନିଷ୍ପତ୍ତି କରାଯାଉଥିଲା, ସେଇ ଦୁଇ ଜଣଙ୍କୁ ଗୋଟିଏ ସୁଯୋଗ ମିଳୁଥିଲା ଯେ ପଞ୍ଚାୟତରେ ଉପସ୍ଥିତ ଥିବା କୌଣସି ବି ଜଣେ ବ୍ୟକ୍ତିଙ୍କୁ ମୁଖ୍ୟ ପଞ୍ଚ ବା ମୁଖ୍ୟ ନ୍ୟାୟାଧୀଶ ଭାବେ ବାଛିବା ପାଇଁ। ଅର୍ଥାତ୍ ଯାହା ନିଷ୍ପତ୍ତି ନେବେ, ସମସ୍ତେ ମିଶିକି ତ ନିଷ୍ପତ୍ତି ନେବେ, କିନ୍ତୁ ପରିଶେଷରେ ନିଷ୍ପତ୍ତି ଶୁଣେଇବେ ଯିଏ ମୁଖ୍ୟ ବିଚାରପତି ବା ଯିଏ ମୁଖ୍ୟ ନ୍ୟାୟାଧୀଶ ହେଇଥିବେ। ତେଣୁ ଏଠାରେ ବୃଦ୍ଧା ଲୋକ ଜଣକ ଜୁମାନ, ମାନେ ତାଙ୍କ ପୁତୁରାକୁ ପଚାରିଲେ ଯେ ଏମାନଙ୍କ ଭିତରୁ ତୁ କାହାକୁ ମୁଖ୍ୟ ପଞ୍ଚ ରୂପେ ବା ମୁଖ୍ୟ ନ୍ୟାୟାଧୀଶ ରୂପେ ବାଛିବା ପାଇଁ ଚାହୁଁଛୁ? Juman answered angrily. କିନ୍ତୁ ଜୁମାନ ଏଠାରେ ଟିକେ ରାଗିକି କହିଲା, "Let me not say anything now." ତା ଆଣ୍ଟିଙ୍କୁ ସେ କହିଲା ଯେ ମୋତେ ମୋ ମୁହଁରୁ କୌଣସି ବି କଥା ବାହାର କରିବା ପାଇଁ ଚେଷ୍ଟା କର ନାହିଁ aunt. It is your show. ତୁମେ ଏଇ ସମସ୍ତ ପ୍ରକାର ପରିସ୍ଥିତିକୁ ଠିଆ କରିଛ, ଅର୍ଥାତ୍ ଏ ପଞ୍ଚାୟତ ତମେ ହିଁ ଡାକିଛ। It is your ଶୋର ମିନିଂ ହେଉଛି ଯେ ଏଇ ଯେତିକି ଏଠି ଘଟଣାବଳୀ ସଂଗଠିତ ହେଉଛି, ଏ ସବୁଯାକ ତୁମ ଦ୍ୱାରା ହିଁ ସଂଗଠିତ ହେଇଛି। Have anyone you like. ତେଣୁ ତୁମର ଯାହାକୁ ଚଏସ୍ ହେଉଛି, ତାକୁ ମୁଖ୍ୟ ପଞ୍ଚ କରିକି ବାଛ। She said, "Son, have fear of God." ବୃଦ୍ଧା ଲୋକ ଜଣକ ଜୁମାନକୁ ପ୍ରତ୍ୟୁତ୍ତର ଦେଲେ ଯେ ପୁଅ, have fear of God, ଭଗବାନଙ୍କୁ ଟିକେ ଭୟ କର। The panch is nobody's friend or enemy. ତ ତାଙ୍କ କହିବାର ଅର୍ଥ ଥିଲା ଯେ ଏଠାରେ ଯେଉଁ ବ୍ୟକ୍ତିମାନେ ନ୍ୟାୟ ନିଷ୍ପତ୍ତି କରିବା ପାଇଁ ଏକାଠି ହେଇଛନ୍ତି, ସେମାନେ କାହାର ବନ୍ଧୁ ନୁହନ୍ତି କିମ୍ବା ଶତ୍ରୁ ନୁହନ୍ତି। Do you accept Algu Chaudhary? I name him as chief judge. ଏଠାରେ ବୃଦ୍ଧା ଲୋକ ଜଣକ ପୁଣି କହିଲେ ଯେ do you accept Algu Chaudhary? ତୁ ଅଲଗୁ ଚୌଧୁରୀକୁ ମୁଖ୍ୟ ପଞ୍ଚ ଭାବେ ଯଦି ମୁଁ ବାଛେ, ତାହେଲେ ତୁ ଗ୍ରହଣ କରିବୁ କି? I name him as chief judge. ମୁଁ ଚାହୁଁଛି ବା ମୁଁ ତାଙ୍କ ନାମକୁ ପ୍ରକାଶ କରୁଛି ମୋ ତରଫରୁ ଯେ ସେ ଏଇ ନ୍ୟାୟ ନିଷ୍ପତ୍ତିର ମୁଖ୍ୟ ଜଜ୍ ହୁଅନ୍ତୁ ବା ମୁଖ୍ୟ ବିଚାରପତି ହୁଅନ୍ତୁ। Juman was overjoyed. ଆଣ୍ଟିଙ୍କ ମୁହଁରୁ ଏଭଳି କଥା ଶୁଣି ଜୁମାନ ଅତି ଆନନ୍ଦିତ ହେଇଗଲା, overjoyed. But he hid his feelings. ଅର୍ଥାତ୍ ସେ ନିଜର ଏଇ ଯେଉଁ ଅତି ଆନନ୍ଦିତ ଭାବନାକୁ ଲୁଚାଇଲା। ହାଇଡ୍ର ପାଷ୍ଟ ହେଉଛି ହିଡ୍। ଆଣ୍ଡ ରିପ୍ଲାଇଡ୍, ଆଉ ପ୍ରତ୍ୟୁତ୍ତର ଦେଲା, "Let it be Algu Chaudhary." ଠିକ୍ ଅଛି, ଯଦି ତୁମେ ଚାହୁଁଛ ଯେ ଅଲଗୁ ଚୌଧୁରୀ ମୁଖ୍ୟ ପଞ୍ଚ ବା ମୁଖ୍ୟ ନ୍ୟାୟାଧୀଶ ହେବ, ତାହେଲେ ସେ ହିଁ ହେଉ। Algu did not want to be mixed up in this affair. ଏହି ଆଫେୟାର ବା ଏହି ଘଟଣା ବା ଏହି ବିଷୟରେ ଅଲଗୁ ଚୌଧୁରୀ ପଶିବା ପାଇଁ ଚାହୁଁନଥିଲେ। He wanted to get out. ତେଣୁ ସେ ବାହାରିବା ପାଇଁ ଚାହୁଁଥିଲେ। ସେ ଚାହୁଁଥିଲେ ତାଙ୍କୁ ମୁଖ୍ୟ ଜଜ୍ ରୂପେ ନ ବଛାଯାଉ। ଆଣ୍ଡ ଏକ୍ସକ୍ଲେମ୍ଡ, ତେଣୁ ସେ ତାଙ୍କ ନାମ ଶୁଣିକି ଟିକେ ବିସ୍ମୟ ପ୍ରକାଶ କଲେ ଏବଂ ଚିତ୍କାର କରି କହିଲେ ବା ଜୋରରେ କହିଲେ, "Aunty, you know Juman and I are close friends." ଏଠି ଏକ୍ସକ୍ଲେମ୍ର ମିନିଂ ହେଉଛି ବିସ୍ମୟରେ ଚିତ୍କାର କରି କହିବା ବା ଆଶ୍ଚର୍ଯ୍ୟର ସହିତ ଜୋରରେ କହିବା। ସେ କ'ଣ କହିଲେ? "Aunty, you know Juman and I are close friends." ତୁମେ ଜାଣିଛ, ଜୁମାନ ଓ ମୁଁ ଆମେ ଭଲ ବନ୍ଧୁ ଅଟୁ। The aunt replied gravely. କିନ୍ତୁ ଏହାର ପ୍ରତ୍ୟୁତ୍ତରରେ ବୃଦ୍ଧା ଜଣକ ଗ୍ରେଭଲି ଉତ୍ତର ଦେଲେ ବା ଗର୍ବର ସହିତ ଉତ୍ତର ଦେଲେ ଯେ "Son, nobody can sell his conscience Friendship. ସେ କହିଲେ, ପୁଅ, କୌଣସି ବି ବ୍ୟକ୍ତି ନିଜର ବନ୍ଧୁତ୍ୱ ପାଇଁ ନିଜ କନସାଇନ୍ସ ଅର୍ଥାତ୍ ବିବେକକୁ ବିକ୍ରି କରିଦିଏନି। ଅର୍ଥାତ୍ କେତେ ବଡ଼ ବନ୍ଧୁ ବା କେତେ ବଡ଼ ଶତ୍ରୁ ହେଲେ ମଧ୍ୟ ଆମେ ପ୍ରଥମେ ଆମ ବିବେକ ବା ଅନ୍ତରାତ୍ମାର କଥା ହିଁ ଶୁଣିଥାଉ ଏବଂ ଯାହା ଠିକ୍ କିମ୍ବା ଯାହା ଭୁଲ ତାକୁ ପ୍ରକାଶ ମଧ୍ୟ କରିଥାଉ। ଯଦି ସେ ଆମର ବନ୍ଧୁ ହୁଏ, ତାହେଲେ ମଧ୍ୟ ଆମେ ଯଦି ସେ କିଛି ଅନ୍ୟାୟ କାମ କରିଛି, ତାହେଲେ ତାହା ବି ପ୍ରକାଶ କରିଥାଉ। God lives in the heart of the panch. ଭଗବାନ ପଞ୍ଚର ଅର୍ଥାତ୍ ଏଇ ଯେଉଁ ନ୍ୟାୟାଧୀଶମାନଙ୍କର ହାର୍ଟରେ ବାସ କରନ୍ତି ବା ହୃଦୟରେ ରହନ୍ତି, ଯେତିକି ସମୟ ପର୍ଯ୍ୟନ୍ତ ଏଠି ନ୍ୟାୟ ଚାଲିଛି। Whatever the panch says is spoken by God himself. କୁହାଯାଏ ବା ବିଶ୍ୱାସ କରାଯାଏ ଯେ ନ୍ୟାୟ ବା ନିଷ୍ପତ୍ତି ଚାଲିଥିବା ସମୟରେ ପଞ୍ଚ ଯାହା କହନ୍ତି, ତାହା ଇନଡାଇରେକ୍ଟଲି ବା ପରୋକ୍ଷ ଭାବେ ଭଗବାନଙ୍କର ହିଁ ନିଷ୍ପତ୍ତି ହେଇଥାଏ। Algu said, "Sheikh Juman, you and I are old friends." ଏଠି ଅଲଗୁ ଚୌଧୁରୀ ତା ଆଣ୍ଟକୁ କହିସାରିଲା ପରେ ଶେଖ ଜୁମାନକୁ ପୁଣି କହୁଛି, ମାନେ ଅଲଗୁ ଚୌଧୁରୀ ଜୁମାନ ଶେଖକୁ କହୁଛି ଯେ you and I are old friends. ତୁ ଜାଣିଛୁ ଯେ ତୁ ଓ ମୁଁ ଦୁଇ ଜଣ ପୁରୁଣା ଏବଂ ଭଲ ବନ୍ଧୁ ଅଟୁ। ବଟ୍ ଆଟ୍ this moment, କିନ୍ତୁ ଆଜିର ଏଇ ଯେଉଁ ପରିସ୍ଥିତି, you and old aunt are exactly the same to me. କିନ୍ତୁ ଆଜିର ପରିସ୍ଥିତିରେ ମୋ ପାଇଁ ତୁମେ ଯେତିକି ମହତ୍ତ୍ୱପୂର୍ଣ୍ଣ, ଆଣ୍ଟ ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। You may state your case before the panchayat. ତେଣୁ ଯେହେତୁ ମୋତେ ମୁଖ୍ୟ ପଞ୍ଚ ବା ମୁଖ୍ୟ ବିଚାରପତି କରିକି ବାଛିଛ ତୁମେମାନେ, ସେଥିପାଇଁ ପଞ୍ଚାୟତ ଆଗରେ ବର୍ତ୍ତମାନ ତୁମେ ତୁମର ପରିସ୍ଥିତିକୁ ବଖାଣ ବା ଉପସ୍ଥାପନ କର। Juman was now confident that he had won. Juman Algu ଚୌଧୁରୀର କଥା ଶୁଣିକି କମ୍ପ୍ଲିଟଲି ଭାବି ସାରିଥିଲା ବା ତା ଭିତରେ ଏତେ ଆତ୍ମବିଶ୍ୱାସ ସୃଷ୍ଟି ହେଇଥିଲା ଯେ ସିଏ ଅଲରେଡ଼ି କେସ୍ଟି ଜିତି ସାରିଛି। ଯେହେତୁ ଅଲଗୁ ଚୌଧୁରୀ ତା କ୍ଲୋଜ୍ ଫ୍ରେଣ୍ଡ ଏବଂ ସବୁଠୁ ଓଲ୍ଡ ଫ୍ରେଣ୍ଡ, ତେଣୁ ସେ କନଫିଡେଣ୍ଟ ଥିଲା, ଅର୍ଥାତ୍ ତା ଭିତରେ ଏତେ ବିଶ୍ୱାସ ରହିଥିଲା ଯେ କେବେ ବି ଅଲଗୁ ଚୌଧୁରୀ ଜୁମାନ ବିରୁଦ୍ଧରେ, ମାନେ ତା ବିରୁଦ୍ଧରେ କୌଣସି ବ୍ୟାଡ୍ ନିଷ୍ପତ୍ତି ନେବ ନାହିଁ। He imagined that Algu's talk was mere show. ଏଠି ପିଲେ, ମେର୍ର ଅର୍ଥ ହେଉଛି ତୁଚ୍ଛ ଏବଂ ମେର୍ ଶୋ କହିଲେ ଆମେ ବୁଝିବା ଏକ ତୁଚ୍ଛ ନାଟକ ଭଳି। ହି ଇମାଜିନ୍ that, ଅର୍ଥାତ୍ ଏଇ ସବୁ କଥା ଶୁଣିକି ଜୁମାନ ମନେ ମନେ ଭାବୁଥିଲା, କଳ୍ପନା କରୁଥିଲା, that Algu's talk was mere show. Algu ତାକୁ ଯାହା କହିଲା ଯେ ଆଜିର ପଞ୍ଚାୟତରେ ମୋ ପାଇଁ ତୁ ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଆଣ୍ଟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ତାକୁ ଲାଗୁଥିଲା ଯେମିତି ଏଇ କଥାଟି କେବଳ ଗୋଟେ ତୁଚ୍ଛ ନାଟକ ଭଳି, ଯେମିତି ଅଲଗୁ ଚୌଧୁରୀ ଅଭିନୟ କରିକି ଏମିତି କହୁଛି। Therefore, with his heart at peace, with his heart at ପିସ୍ର meaning ହେଉଛି ଅତି ଶାନ୍ତ ଭାବେ, ଆରାମରେ, okay, he stated his case. ସେ ନିଜ କଥାକୁ ପଞ୍ଚାୟତ ଆଗରେ ଉପସ୍ଥାପନା କଲା ବା ବଖାଣିଲା। ଯେହେତୁ ସେ ଜାଣିଥିଲା ଯେ ମୁଁ କେସ୍ ଜିତିବାକୁ ଯାଉଛି, ଅଲଗୁ ଚୌଧୁରୀ ଚିଫ୍ ଜଜ୍ ହେଇକି ଅଛି, ତେଣୁ ମୋର କୌଣସି ଭୟ କରିବାର ନାହିଁ। ତେଣୁ ସେ ଶାନ୍ତି ଭାବେ, ଶାନ୍ତ ରହିକି ଆରାମରେ ନିଜ କଥାକୁ ପଞ୍ଚାୟତ ଆଗରେ ଉପସ୍ଥାପନ କଲା। Algu Chaudhary started asking questions which Juman found hard to answer. ଦୁଇ ଜଣ ଯାକ, ଅର୍ଥାତ୍ ଜୁମାନ ଶେଖ ଆଉ ତା ଆଣ୍ଟ, ନିଜ ନିଜର କଥା ପଞ୍ଚାୟତ ଆଗରେ ଉପସ୍ଥାପନ କରିସାରିବା ପରେ ଅଲଗୁ ଚୌଧୁରୀ ଜୁମାନକୁ ଏଭଳି କିଛି ପ୍ରଶ୍ନ ପଚାରିଲା, ଯାହା ଜୁମାନ ପକ୍ଷରେ ଉତ୍ତର ଦେବା ବହୁତ କଷ୍ଟକର ଥିଲା। Finally, Algu gave his judgment. ସବୁ କଥା ଶୁଣି ସାରିବା ପରେ, ବିଚାର ବିମର୍ଶ କରିବା ପରେ ଅଲଗୁ ଚୌଧୁରୀ ନିଜର ନିଷ୍ପତ୍ତି ଶୁଣାଇଲା। ସେ କହିଲା, "Juman Sheikh, the elders have considered this matter." ସେ କ'ଣ କହିଲା ଯେ ଦେଖ ଜୁମାନ, ଏଠାରେ ବସିଥିବା ସମସ୍ତ ଏଲ୍ଡର ମାନେ ବୟସ୍କ ବ୍ୟକ୍ତିମାନେ ତୁମ କଥାକୁ, ତୁମ ଦୁଇ ଜଣ ଯାକର କଥାକୁ କନସିଡର କଲେ, ଅର୍ଥାତ୍ ବିଚାର କଲେ। They think it proper, ସେମାନେ ଏଇ କଥାଟିକୁ ଉପଯୁକ୍ତ ବୋଲି ଭାବୁଛନ୍ତି। They think it proper that aunt should have a monthly allowance, ଅର୍ଥାତ୍ ତୋ ଆଣ୍ଟ ବା ତୋ ଯେଉଁ ଖୁଡ଼ିଙ୍କୁ ପ୍ରତ୍ୟେକ ମାସରେ ତୋ ତରଫରୁ କିଛି କିଛି ଭତ୍ତା ମିଳିବା ଉଚିତ ବା ତୁ ତାଙ୍କୁ ପ୍ରତ୍ୟେକ ମାସରେ କିଛି କିଛି ପଇସା ଦେବା ଉଚିତ ବୋଲି ଏକଥା ସମସ୍ତେ ଭାବୁଛନ୍ତି ବା ଏହା ହେଉଛି ପଞ୍ଚାୟତର ନିଷ୍ପତ୍ତି। This is our decision. ଇଏ ହେଉଛି ଆମର ନିଷ୍ପତ୍ତି। If you do not agree to pay the monthly expenses, ଯଦି ତୋ ଆଣ୍ଟିଙ୍କର ଯାହା ମାସିକ ଖର୍ଚ୍ଚ ରହିଛି ତୁ ତାକୁ ଭରଣା କରିପାରିବୁ ନାହିଁ, ତୁ ତାକୁ ବିୟର କରିପାରିବୁ ନାହିଁ, then the property should be returned to her. ତାହେଲେ ଯେଉଁ ପ୍ରପର୍ଟିଟି ତୋ ନାଁରେ ତୋ ଆଣ୍ଟ ଲେଖେଇ ଦେଇଛନ୍ତି, ତାକୁ ତୋ ଆଣ୍ଟଙ୍କ ନାଁକୁ ପୁଣି ଥରେ ଲେଖେଇ ଦେ ଏବଂ ତାଙ୍କୁ ସେ ପ୍ରପର୍ଟିଟି ରିଟର୍ଣ୍ଣ କରିଦେ, ଫେରେଇ ଦେ।